ଘର ଭିତରୁ ଗୁପ୍ତଧନ ବାହାର କରିବା ପ୍ରଲୋଭନ ଦେଖାଇ ଜଣେ ମହିଳାଙ୍କ ଠାରୁ ୬୦ ଲକ୍ଷ ଟଙ୍କା ଠକି ନେଇଥିବା ଭଣ୍ଡ ବାବାକୁ ପୋଲିସ ଗିରଫ କଲା। ଘର ଭିତରେ ରହିଥିବା ଗୁପ୍ତଧନ ବାହାର କରିବା କହି ଜଣେ ମହିଳାଙ୍କ ଠାରୁ ୬୦ ଲକ୍ଷ ଟଙ୍କା ଠକି ନେଇଥିବା କଟକ ମଙ୍ଗଳାବାଗ ଥାନା କେଶରପୁର ଅଞ୍ଚଳର ମୁଲାନା କୋଫି ନାମକ ଜଣେ ଠକ ବାବାକୁ ମଙ୍ଗଳାବାଗ ପୋଲିସ ଗିରଫ କରିଛି। ମୁଲାନା କୋଫି ନିଜକୁ ଏକ ପ୍ରତିଷ୍ଠିତ ତାନ୍ତ୍ରିକ ପରିଚୟ ଦେଇ କଟକ, ଭଦ୍ରକ ସମେତ ଓଡ଼ିଶାର ବିଭିନ୍ନ ଅଞ୍ଚଳର ଲୋକମାନଙ୍କୁ ଠକିଥିବା ନେଇ କଟକ ଡିସିପି ପିନାକ ମିଶ୍ର ସାମ୍ବାଦିକଙ୍କୁ ସୂଚନା ଦେଇଛନ୍ତି।
କିନ୍ତୁ ମଙ୍ଗଳାବାଗ ପୋଲିସ ଷ୍ଟେସନରେ ଆମର ଗୋଟେ ଅଭିଯୋଗ ହସ୍ତଗତ ହେଇଥିଲା ଗତ 26 ତାରିଖରେ। ଜଣେ ଅଭିଯୋଗକାରିଣୀ ଅଭିଯୋଗ କରିଥିଲେ ଯେ ସେ ଠକାମିର ଶିକାର ହେଇଛନ୍ତି। ଜଣେ ବ୍ୟକ୍ତି ନିଜକୁ ସୁପର ନ୍ୟାଚୁରାଲ ପାୱାର ବା ର ଅଧିକାରୀ ବୋଲି କହି ତାଙ୍କୁ ସେ କନଭିନ୍ସ କରିଥିଲା ଏବଂ ସେ ତାଙ୍କୁ ପ୍ରବର୍ତ୍ତାଇଥିଲା ଯେ ସେ କିଛି ପୂଜା ପାଠ, ତନ୍ତ୍ରମନ୍ତ୍ର କରି ସେ ତାଙ୍କ ଘରୁ ଯେଉଁ ହିଡେନ୍ ଟ୍ରେଜର ବା ଗୁପ୍ତ ଧନ ଅଛି, ସେଟା ବାହାର କରିକି ସେ ତାଙ୍କୁ ଦବ ବୋଲି। ସେ ଅଭିଯୋଗକାରିଣୀ ତା କଥା ବିଶ୍ୱାସ କରିଥିଲେ ଏବଂ ସବସିକ୍ୱେଣ୍ଟଲି ଏଇଟା ଆଗରୁ ବିଗତ 9 ମାସ, ବର୍ଷେ ହେବ ସେ ଲୋକକୁ ଆକ୍ସେସ୍ ଦେଇଥିଲେ ତା ଘରକୁ। ସେ ଜନୈକ ଠକ, ସେ ନିଜକୁ ଗୋଟେ ତାନ୍ତ୍ରିକ ରୂପରେ ପରିଚୟ ଦେଇ ସେ ତାଙ୍କ ଘରକୁ ଆସିଥିଲା। ସେ ଆସିଲା ପରେ ସେ ତାଙ୍କୁ ଚିଟ୍ କରିକି କିଛି କିଛି ମେଟାଲ ତାଙ୍କୁ ଦେଇ ଦେଇଥିଲା, ହସ୍ତଗତ ଦେଇଥିଲା ଏବଂ ତାଙ୍କ ପାଖରୁ ବିଗତ ଏକ ବର୍ଷ ହେବ ସେ ୬୦ ଲକ୍ଷ ଟଙ୍କା ପର୍ଯ୍ୟାୟକ୍ରମେ ସେ ଠକିଥିଲା। 60-62 ଲକ୍ଷ ଟଙ୍କା ସେ ପର୍ଯ୍ୟାୟକ୍ରମେ ତାଙ୍କଠାରୁ ଠକିକି ନେଇଯାଇଥିଲା। ଏହି ସଂକ୍ରାନ୍ତରେ ଯେତେବେଳେ ଆମର ଗୋଟେ ରିପୋର୍ଟ ହସ୍ତଗତ ହେଇଥିଲା, ଆମେ ଗୋଟେ କେସ୍ କରିଥିଲୁ, ମଙ୍ଗଳାବାଗ PS case number 114 dated 26/4/2003 23 under section 419 ଓ 420 and 34 IPCରେ। ତାପରେ ଆମର ଇନଭେଷ୍ଟିଗେସନ୍ ହେଇଥିଲା। ଆମର IIC Mangalabag, ACP zone 2 ଏବଂ ଆମ ସ୍ପେଶାଲ ଟିମ୍ ଲଗାଇ ଆମେ ଇନଭେଷ୍ଟିଗେସନ୍ କରିଥିଲୁ। ଇନଭେଷ୍ଟିଗେସନ୍ ପରେ ଆମେ ସେ ବ୍ୟକ୍ତିକୁ ଚିହ୍ନଟ କରିଥିଲୁ। ସେ ବ୍ୟକ୍ତିକୁ ଚିହ୍ନଟ କଲା ପରେ ତାକୁ ଆମେ ଆମ କଷ୍ଟଡ଼ିକୁ ନେଇଥିଲୁ। ପଚରା ଉଚରା କଲା ପରେ ସେ ସବୁ ସତ ଉଗାଳିଲା। ସେ ଏମିତି ବହୁତ ଲୋକକୁ ଏମିତି ଠକିଛି। ତାର ମୋଡସ୍ ଅପରେଣ୍ଡି ହେଲା, ସେ ଯାଇକି ଲୋକକୁ କନଭିନ୍ସ କରିବ ଯେ ତାଙ୍କ ଘରେ ଗୁପ୍ତ ଧନ ଅଛି, ସେ ପୂଜା ପାଠ ଦ୍ୱାରା ବା ତନ୍ତ୍ର ମନ୍ତ୍ର ଦ୍ୱାରା ସେ ଗୁପ୍ତ ଧନ ତାଙ୍କୁ ଖୋଳିକି ବାହାର କରିବ ବୋଲି। ଆଉ ବହୁତ କନିଙ୍ଗଲି, ଚାଲାକିରେ ସେ ମେଟାଲ ଗୁଡ଼ାକ ସେ ଗାତ ଭିତରେ ରୁ ବାହାର କରିକି ସେ ଲୋକଙ୍କୁ ଦେଉଥିଲା। ଏହି କ୍ରମରେ ସେ ଗୁଡ଼ାଏ ପଇସା ଲୋକଙ୍କ ପାଖରୁ ଠକିଛି। ଏବେ ତାର ହିସାବ ଆମେ ଆମର ପୋଲିସ ଟିମ୍ କରୁଛି, ସେ କେତେ ଲୋକଙ୍କ ପାଖରୁ ଠକିଛି, କେତେ ପଇସା ଠକିଛି। ତାର ଅନ୍ୟାନ୍ୟ ବ୍ୟାଙ୍କ ଆକାଉଣ୍ଟ ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ଆମେ ଯାଞ୍ଚ କରୁଛୁ। କିନ୍ତୁ ଏବେ ଆମେ ବିଗତ 2 ଦିନ ହେଲା ଏଇ ସଂକ୍ରାନ୍ତରେ ଇନଭେଷ୍ଟିଗେସନ କରୁଥିଲୁ ଏବଂ ଆମେ ଜାଣିବାକୁ ପାଇଲୁ ଯେ ଯେଉଁ ସବୁ ପଇସା ସେ ଠକିଛି, ସେଇ ପଇସାରେ ସେ ବିଭିନ୍ନ ଜିନିଷ ଗୁଡ଼ାକ କିଣିଛି। ଏଇ
ଗିରଫ ଠକ ତାନ୍ତ୍ରିକ ସରଳ ବ୍ୟକ୍ତିମାନଙ୍କୁ ସେମାନଙ୍କ ଘର ଭିତରେ ଗୁପ୍ତଧନ, ସୁନା, ରୂପା ଅଳଙ୍କାର ଥିବାର ପ୍ରଲୋଭନ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିଲା। ସେହିପରି କଟକ ମଙ୍ଗଳାବାଗ ଅଞ୍ଚଳର ଶର୍ମିଳା ସେନ ନାମକ ଜଣେ ଭଦ୍ର ମହିଳାଙ୍କ ମନରେ ଆତ୍ମବିଶ୍ୱାସ ଜନ୍ମାଇ ତାଙ୍କ ଘର ଭିତରେ ମାଟି ତଳେ ଗୁପ୍ତଧନ ରହିଛି କହି ବର୍ଷକ ମଧ୍ୟରେ ୬୦ ଲକ୍ଷ ଟଙ୍କା ଠକି ନେଇଥିବା ସମ୍ପର୍କରେ କଟକ ଡିସିପିଙ୍କ ନିକଟରେ ଅଭିଯୋଗ କରିଥିଲେ। ଡିସିପି ପିନାକ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ମଙ୍ଗଳାବାଗ ଥାନା ପୋଲିସ ଆଜି ଭଣ୍ଡ ବାବା ଜଣକୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଠକ ବାବାଙ୍କ ନିକଟରୁ ପୋଲିସ ଦୁଇଟି ଦାମୀ କାର, ଗୋଟିଏ ବୁଲେଟ, 2,76,000 ଟଙ୍କା, ବହୁ ପରିମାଣର ନୂଆ ମୋବାଇଲ ଓ ବିଭିନ୍ନ ସାମଗ୍ରୀ ଜବତ କରିଛି। କଟକରୁ ଅମିଲ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।